ଡୋରାକୁ ଆଉ ଦେଖୁନୁ, ତମେ ପ୍ରାର୍ଥନା କର। ଡୋରା ତା ଏଇ ସେ ତ ଲେଖିଛି।
ଦୀପं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमोऽस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमोऽस्तुते। दीपं ज्योति परब्रह्म दीपं ज्योति जनार्दन दीपं ज्योति हरते पापं सन्ध्या दीपं नमोऽस्तुते।
ତମ କଣ ପାଇଛ ଉତ୍ପାତ? पेन। पेन का मतलब क्या है? PEN, pen का मतलब कलम। हाँ।
ये है you pen कलम।
ଭୁଲ କାଇଁ ଏଇ କ। Almost, almost.
ALS ALMOOST, almost.
M first କହିଲୁ।
ALMOOST, almost.
Water କ୍ରୋ ବୋଲେ କଣ? ୱାଟର କ୍ରୋ। ଆରେ ଅଖିଲ କହୁଛି।
ALL.
କହିଲୁ ଅଲମୋଷ୍ଟ।
ALMOST.
ଓ ଓ।
O O.
କହିଲୁ ରେ।
ନା AL ନା M ନା ALMO ନା ST, almost ମାନେ ପ୍ରାୟ।
ଦିର ଝିକି ଚାପଡ଼
ନାଇଁ ମା, ମାଡ଼ ଖାଅ।
ନାଇଁ।
ନାଇଁ ନାଇଁ ନାଇଁ।
ମାଡ଼ ଖାଇଲେ
କହିଲା ଝିକି ଲଗା ଝିକି।
ନାଇଁ କୁମାର, ନାଇଁ ନାଇଁ, ଗାଲ ମାଡ଼ ଖାଅ।
ମାଡ଼ ଖାଇବା ଲୋକ ଆଉ ଦେଖ ଦେଖ।
ଘୁଷୁର ସବୁ ଯାଉଛି।
ହେଇଆ ତ ମାକଡ଼ ମୋର ଫୁସ୍କାରି ହେଇଯାଉଛି ଦେଖିଲା ବେଳୁ।
ଏଇ ଆଉ କହୁନୁ କାହିଁକି?
ମୁଁ
କାହିଁ ତମ ବହି କୋଉଠି ଦେଇଛ? ତମ ବହି ଏଭ୍ରିୱେର ଶୁଭମ।
ନା EV E EV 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 ନା ଏଭ୍ରିୱାନ୍ ନା।
ଏଭ୍ରିୱେର।
ନା EV।
कलम का बोल देख के नहीं।
UI.
मुझे लिखिए। आई एवरीवेयर के कहे को
ମାମା
ପଢୁନୁ।
ମାମା
ଦୀର୍ଘ ମୂଳ।
ମୂଳ।
A R E।
ଏଠି ନାହିଁ, ଏଠି ନାହିଁ। 54, 53 ପାଖରେ।
AVRE।
ଦୀର୍ଘ ଦୂର।
ଛାଡ଼ି ବୁଝିଲା? PEN pen बोल के। ଘଷିଆ ସେଠି କଣ କରୁଥିଲ ବସି ତିନିଟା ଯାକ? ଖାଲି ତ ପାଟି ଏକା ଘୁଷୁଥିଲା ଗୋଡ଼ ଘୁଷୁଥିଲା। ବସ। ପଢୁନୁ କାହିଁକି?
The king who loved stories. ରାଜା ଯିଏକି କୁଆଡ଼େ ହେଲେ ସେମାନେ ଆସିବ ନାହିଁ।
ବହି କାଢୁଛନ୍ତି, ବହି କାଢୁନାହାନ୍ତି ଏକା।
ଆରେ ପ୍ରେମ ଦେଖି ତ ତାର। The king who loved stories, ଯିଏକି ଗପକୁ ବହୁତ ଭଲ ପାଉଥିଲେ, ହେଲା। Once there was a king, ଗୋଟେ ରାଜା ଥିଲେ। He loved to listen to stories. ସେ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ। କଣ କରିବାକୁ? To story. He loved to listen to stories in the morning. ସକାଳ ଟାଇମରେ ସେ ଆହୁରି ଗପ ଶୁଣିବାକୁ ଆହୁରି ଭଲ ପାଉଥିଲେ, ହେଲା। କୋଉ ଟାଇମରେ? ମର୍ଣ୍ଣିଂ ଟାଇମରେ। He loved to listen stories at noon. ନୁନ୍ରେ ବି, ଖରା ବେଳେ ବି ସେ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ। He loved to listen to the stories afternoon. ଆଫ୍ଟରନୁନ୍ରେ ବି, ମାନେ ଯୋଉ ଉପର ବେଳା, ସେତେବେଳେ ବି ସେ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen story in the evening and night. ସନ୍ଧ୍ୟାରେ ବି ଭଲ ପାଉଥିଲେ, ନାଇଟ୍ରେ ବି ଭଲ ପାଉଥିଲେ ଗପ ଶୁଣିବାକୁ। ମାନେ ଦିନଟା ଯାଏ ସେ ଭଲ ପାଉଥିଲେ କଣ କରିବାକୁ? ଗପ କହିବାକୁ ନାହିଁ, ଗପ ଶୁଣିବାକୁ ଭଲ ପାଉଥିଲେ। Listening to stories almost became a disease with him. ତାଙ୍କର ଯେମିତି ଗୋଟେ ଗପ ଶୁଣିବାଟା ଗୋଟେ ରୋଗରେ ପରିଣତ ହେଇଗଲା। ସବୁବେଳେ କଣ ଖାଲି ଗପ ଶୁଣିବେ। ତାପରେ କେତେ ନମ୍ବରରେ ଘୋଡ଼ା ଶକ୍ତି ପ୍ରବାହ କଣ ଏଠି ଚିହ୍ନ ଦେଇଛି ଦେଖ। ଉଦ୍ଭିଦରୁ କୁହାଯାଏ। Listening stories almost became a disease with him. ଯେମିତି ଗୋଟେ ରୋଗ ଭଳିଆ ତାଙ୍କୁ ହେଲା। ସେ କଣ କଲେ? He did not do any work. ସେ କିଛି କାମ କଲେନି, ହେଲା। ଏଇ ସହୋଦର, ସହୋଦର ଲେଖା ସଖା ତାକୁ ଘୋଷି ଯାଇଥିବ। ଏଠି କାଲି ଭଲସେ ଘୋଷି ଯାଇଥିବ, ନହେଲେ କେରକେରା ମାଡ଼ ଖାଇବ। Listening stories almost became a disease with him. He did not any work. ସେ କିଛି ବି ତାଙ୍କର ଗୋଟେ ରୋଗ ହେଲା ଭଳିଆ କିଛି କାମ କରିବା ନାହିଁ। The only work he did was listening story. ତାଙ୍କର ଗୋଟେ କାମ ସେ କଣ କରିବେ? ଖାଲି ଗପ ଶୁଣିବେ। He appointed hundreds of storytellers to tell him stories. ସେ ପ୍ରାୟ 100 ହବ ଲୋକକୁ କଣ କଲେ? ଷ୍ଟୋରି ଟେଲର୍ସ ମାନେ ଗପ କୁହାଳି ମାନଙ୍କୁ, ହେଲା, ଯୋଉମାନେ ଗପ କହିବେ ସେମାନଙ୍କୁ ଆପଏଣ୍ଟେଡ କଲେ, ନିଯୁକ୍ତି ଦେଲେ। To storytellers to tell him story. ତାଙ୍କୁ ଗପ କହିବାକୁ 100ଟା ହବ ଲୋକଙ୍କୁ ନିଯୁକ୍ତି ଦେଲେ, ହେଲା। କଣ କହିଲେ? ଖାଲି ଗପ କହିବେ। When the king was in the bathroom or when he was asleep, someone told him to him stories. ଯେତେବେଳେ ସେ ବାଥରୁମରେ ଥିବେ ଆଉ ଯେତେବେଳେ ସେ ନିଦ୍ରାରେ ଥିବେ, ମାନେ ଶୋଇଥିବେ ହେଲେ ତାଙ୍କୁ ଜଣେ କଣ ଗପ କହୁଥିବ, ହେଲା।
ବାଥରୁମ ଥିଲେ ଗପ କରେ।
ବାଥରୁମରେ ଥିଲେ ବି ତାକୁ ଗପ କହୁଥିବେ, ବୁଝିଲ?
ବୋଲେ ଝାଡ଼ା ବେଳେ ସେ ଗପ ବୋଲେ ବାସନା ହବ।
ନଥିବା କଥା ତାକୁ
ବହିଟା ତମର କହିଦେ।
କିଂସୁକ, କିଂସୁକ ପଢିଲୁ ବେଗି ପଢ, ବେଗି ପଢେ। କଣ କଲେ ସେ? ଗପ କହୁଥିବ, ହେଲା। When the king was in the bathroom or when asleep, someone told him stories. ସବୁ ଜଣେ କଣ କରୁଥିବ? ଗପ କହୁଥିବ। But every story had an end. କିନ୍ତୁ ସବୁ ଷ୍ଟୋରି କଣ ସରିଯାଉଛି। There was almost a gap between the ending of a story and beginning another story. ତ ଏବେ ଗୋଟେ ଗପଟି ସରିଲା, ଆଉ ଗୋଟେ ଗପଟି ଆରମ୍ଭ ହେଲା, ସେତିକି ଭିତରେ କିଛି ସମୟ ଯାଉଛି। ଆଉ ଗୋଟେ ଗପଟି ସରିଲା, ତାପରେ ଆଉ ଗୋଟେ ଗପଟି ଆରମ୍ଭ କଲା, ସେଠି ଯୋଉ ସମୟର ଗ୍ୟାପଟା ରହିଯାଉଥିଲା ଆଗା ଟିକେ, ହେଲା। ଗୋଟେ ଷ୍ଟୋରି ସରିବ। ବୋଲ, ପେନ୍ କା ବୋଲ, ପେନ୍ କା ବୋଲ।
ସେ ପାଣି ପିଉଥିବ, କିଛି କରିବନି, ତା ଗପ କହୁଥିବ।
ଯାହା କଲେ ବି ଗପ କହିତେ ପଡ଼ିବ। This gap he did not like. ତା ଯୋଉ ଏତିକି ଯୋଉ ଗ୍ୟାପ୍ ରହୁଛି, ମାନେ ଯୋଉ ସରିଲା ଭିତରେ ଆରମ୍ଭ ହେବା ଭିତରେ ଯୋଉ ଗ୍ୟାପ୍ ରହୁଛି, ସେଟା ତାଙ୍କୁ ଭଲ ଲାଗୁନଥିଲା କାହାକୁ? ରାଜାକୁ। So he wanted to endless story. ସେ ଚାହିଁଲେ ଯେ ମୁଁ ଗୋଟେ ଗପ ଶୁଣି ଯୋଉଟା କେବେ ହେଲେ ସରିବନି, ହେଲା। He promised to give half of kingdom if they told him an endless. ସେ ଡିକ୍ଲେୟାର କଲେ ଯେ ମତେ ଯିଏ ମାନେ ଏମିତି କେବେ ହେଲେ ସରିବନି ସେ ଗପ କହିବ, ତାକୁ ମୁଁ ମୋର ଅଧା ରାଜ୍ୟ ଦେଇଦିଏ, ହେଲା। ଯିଏ ସେମିତି ଗପ କହିବ କଣ କରିବ? ମୁଁ ତାକୁ ମୋ ଅଧା ରାଜ୍ୟ ଦେଇଦିଏ। Hundreds of storytellers come. ପୁରା 100ଟା ହବ, କେତେ ହଣ୍ଡ୍ରେଡ୍ସ ହବ, ଶହ ଶହ ଷ୍ଟୋରି ଟେଲର ଆସିଲେ। But everyone tale had an end. बोल, पेन का बोल, पेन का बोल पूरा। पी, पी से, पी से। हाँ, इधर देख ना। पी, फिर हाँ, ई, फिर एन, पेन। खाता कहाँ गया तेरा? खाता फाड़ देती है गद्दी के। Q U E E E N, queen मतलब रानी है, नहीं? रानी, रानी है, हाँ। R A T, रेट का मतलब चूहा है। क्या? चूहा दिखा है ना, इसमें पकड़ा था चूहा को। रेट का मतलब क्या है? चूहा। ये लिख के लाना है घर पे।
କଣ କହିଲେ? ଯିଏ ଯଦି ମତେ ଗୋଟେ ଏଣ୍ଡଲେସ୍ ଷ୍ଟୋରି କହେ, ତାକୁ କଣ ମୁଁ ହାଫ୍ କିଙ୍ଗଡମ୍ ଦେଇଦେବି। But everyone tale had an end. କିନ୍ତୁ ସମସ୍ତଙ୍କର ତ ଗପ ସରିଯାଉଛି। Then he promised to give the whole his kingdom and his beautiful daughter if someone told an endless story. ତାପରେ ସେ ଆଉଥରେ ପ୍ରମିସ୍ କଲେ ଯେ ମତେ ଯିଏ ପୁରା ଏଣ୍ଡଲେସ୍ ଷ୍ଟୋରି କହିବ, ମୁଁ ତାକୁ ମୋର ଅଧା ରାଜ୍ୟ ନାହିଁ, ପୁରା ରାଜ୍ୟ ଦେଇଦେବି ଆଉ ମୋ ଝିଅକୁ ବି ବାହା କରେଇବି। ହୋଲ୍ କିଙ୍ଗଡମ୍ ଦେଇ ତା ସହିତ ମୋ ଝିଅକୁ ବି ବାହା କରେଇଦେବି।
ତାଙ୍କ ଥିଲାଟା।
ତତେ ନଥିବା କଥା ଜଣା। But no on one condition. କିନ୍ତୁ ଗୋଟେ କଣ୍ଡିସନ ହେଲା ଥିବ। କ'ଣ ସେ condition? If one fail, his head would be cut off. ଯଦି ଏଥିରେ ଜଣେ ଫେଲ୍ ହେଇଗଲା, ତାର ହେଡ୍ କାଟିଦେ, ମୁଣ୍ଡ କାଟ ହେଇଛି ହେଲା। ଯଦି କିଏ କହିପାରିଲାନି, ତା ମୁଣ୍ଡ କ'ଣ ହବ? କାଟ ହେଇଛି। Being afraid of death, no one came. ଡରରେ କେହି ଆସିଲେନି ଗପ କହିବାକୁ। କିଏ ଯିଏ ଗପ ସରିବନି, ମୁଣ୍ଡ କାଟିଦେ, କିଏ ଯିଏ କହୁନ, କିଏ ଆସିଲେନି ହେଲା। For a long time, ବହୁତ ବହୁତ ଦିନ ହେଲା କେହି ଆସିଲେନି। But finally came a brave and handsome young man. କିନ୍ତୁ ଫାଇନାଲି ଶେଷରେ ଗୋଟେ brave and handsome young man ଆସିଲା। ବ୍ରେଭ୍ ମାନେ ସାହସୀ, ଆଉ ଗୋଟେ ହ୍ୟାଣ୍ଡସମ୍ ସୁନ୍ଦର ଯୁବକଟି ଆସିଲା ହେଲା। He started, ସେ ଷ୍ଟାର୍ଟ କଲା। କ'ଣ କଲା? Once there was a great famine. Famine ହେଲେ କ'ଣ କହିଥିଲା? Once there was a great famine ମାନେ ଗୋଟେ ବହୁତ ବଡ଼ ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷ ମାନେ ଯୋଉ ମରୁଡ଼ି କରୁଛି ହେଲା, ଲୋକମାନେ ଖାଇବାକୁ ପାଉନାହାନ୍ତି ହେଲା, ଦୁର୍ଭିକ୍ଷ ହେଲା। Once there was a great famine. Great famine ହେଲେ ବହୁତ ବଡ଼ ଦୁର୍ଭିକ୍ଷ ହେଲା। A 100,000 of locust searched for food. ମାନେ କୋଉ ଶହ ଶହ ହଜାର ହଜାର ଲକଷ୍ଟସ୍। ଲକଷ୍ଟସ୍ ମାନେ କ'ଣ? ପଙ୍ଗପାଳ। ସର୍ଚ୍ଚ ଫର ଫୁଡ, ଖାଦ୍ୟ ଖୋଜିଲେ। They looked for a food everywhere. ସେମାନେ କ'ଣ କଲେ? ଚାରିଆଡ଼େ ଖାଦ୍ୟ ଖୋଜିଲେ। Finally they found king's barn full of grain. କିନ୍ତୁ ଫାଇନାଲି ଶେଷରେ ସେ ଦେଖିଲେ ଯେ ରାଜାଙ୍କର ଗୋଟେ ଶସ୍ୟ ଥିଲା। ଶସ୍ୟ ବାର୍ନ ମାନେ ଯୋଉ ଅମାର ଘର, ସେଥିରେ କ'ଣ ଥିଲା? ପୁରା ଶସ୍ୟ ଭର୍ତ୍ତି ହେଇକିରି ଥିଲା। But there was only one small hole. କିନ୍ତୁ ସେଥିରେ ଗୋଟେ ଛୋଟିଆ ହୋଲ୍ ଥିଲା, ମାନେ ଗାତ ଥିଲା। Large enough only one locust to get in. ଏତେ ବଡ଼ ଏତେରେ ଖାଲି ଗୋଟେ ହିଁ ଲକଷ୍ଟସ୍ ଯାଉଥିବ, ଆଣିପାରୁଥିବ ଶସ୍ୟ ହେଲା, ଆଉ କିଏ ପଶି ପାରୁନଥିବେ। ଗୋଟେ ଲକଷ୍ଟସ୍ ହିଁ ଯାଇପାରେ ସେ ରାସ୍ତାରେ, ସେ ଯୋଉ ହୋଲଟା ଥିଲା। One got in, brought a grain and came out. Next another, next, next another, next another. ସେ କଣ କଲା? ଗୋଟେ ଯାଉଥିଲା, ଗୋଟେ ଶସ୍ୟଟି ଧରିକି ଆସୁଥିଲା। ଆଉ ଗୋଟେ ଯାଉଥିଲା, ଆଉ ଗୋଟେ ଶସ୍ୟଟି ଧରି ଆଉଥିଲା। ଆଉ ଥରେ ଯାଉଥିଲା, ଆଉ ଗୋଟେ, ସିଏ ଆଇଲା ପରେ ଆଉ ଜଣେ ଯାଉଥିଲା, ସିଏ ଗଲା ପରେ ଆଉ ଜଣେ ଆସୁଥିଲା ଇଆଡ଼େ ହେଲା। The king was tired to listening of the story. ରାଜା କଣ ହେଲେ? ବୋର ହେଇଗଲେ ଗପ ଶୁଣି ଶୁଣି ହେଲା। And he knew the story would never come to end. ସେ ଜାଣିଲେ ଯେ ଗପ କେବେ ସରିବନି। He therefore asked the brave young man to stop the story and gave him his kingdom and his daughter in marriage. ସେ ଜାଣିଲେ ଏ ଗପ ଆଉ ସରିବନି, ତ ସେ କଣ କଲେ? ଯା, ମୁଁ ତତେ ମୋ ରାଜ୍ୟ ବି ଦେଇଦେଲି, ମୋ ଝିଅକୁ ବି ଦେଇଦେଲି, ବାହା ହେଇଯା ହେଲା। ବାହା କରିବାକୁ ଦେଇଦେଲା। From that day he was cured of his disease of listening story. ସେଇ ଦିନଠୁ ତାଙ୍କର ଯୋଉ ଗପ ଶୁଣିବା ରୋଗ ଥିଲା, ସେଟା ଭଲ ହେଇଗଲା ହେଲା। He realized the truth once for all. ସେ କଣ କଲେ? ରିଏଲାଇଜ କଲେ ଯେ ଏଇଟା କଣ ସତ୍ୟଟା କଣ, ଖାଲି ଯୋଉ ରୋଗ ଥିଲା ସେ ରୋଗ ଭଲ ହେଇଗଲା, ସତ କଣ ସେଟା ଜାଣିଲେ। If a story has no end, it stops to be a story. ଯଦି ସେ ଗପ ସରିବନି, ତାହେଲେ ତମେ କଣ କରିବ? ସେ ଗପକୁ ବନ୍ଦ କରିବାଟା ଭଲ ହେଲି ସେ ଜାଣିଲେ ହେଲା। What did the king love to do? ରାଜା କଣ କରିବା ଭଲ ପାଉଥିଲେ? The king loved to listening stories. Listening stories ହେଲା। Why did the king want to endless story? Because there was a gap between. ଦେଖ, ଏଇଠୁ ଲେଖିବ, ଏଇଠୁ ଏତିକି ଲେଖିଦଅ। ତାପରେ ବିଟୱିନ୍ ପରେ the ending ଏତିକି ପର୍ଯ୍ୟନ୍ତ ହେଲା। ଏ ଫାର୍ଷ୍ଟଟା କଣ ହବ? ଲଭ୍ ଟୁ ଲିସନିଂ ଷ୍ଟୋରିଜ ହେଲା ଫାର୍ଷ୍ଟଟା ଏଇଟା। ସେକେଣ୍ଡଟା ଏଇଠୁ ଏତିକି ହେଲା। What did he promise to give first? First କଣ ପ୍ରମିସ୍ କଲେ? ମୋର ଅଧା କିଙ୍ଗଡମ୍ ଦେଇଦିଏ ହେଲା। First he promised to give ହେଲା ଏତିକି ତିନି ନମ୍ବରଟା। ଚାରି ନମ୍ବରଟା, what did he promise to give next? Next he promised ଲେଖିବ।
ବ ଘରେ ଆକାର ଘା ସ ଘରେ।
ଏତିକି ହେଲା। ଲେଖି ଆଣିଦିଅ ତମେ ନିଜେ ଚିହ୍ନ ଦେଖି, ତାପରେ ଲେଖି ଆଣିଦିଅ। ହଁ, ଯା। ଏଇ ଲେଖେ ଶୋକ ସଭା। ଏଇଠି ଲେଖେ 54, ଏଇଠି ଲେଖେ, ଏଇଠି ଲେଖେ 54, ଶୋକ ସଭା ତୁ ଲେଖ।
ତତେ ହିଁ ଡାକା ହେଲା ପିଙ୍କି। ମୀନା ସିନା ସାନ କିନ୍ତୁ, ସିନା ସାନ ଆଉ ଥରେ କଣ ପାଇଁ? କିନ୍ତୁ ଏଇଟା ଲେଖିଥାନ୍ତୁ, ଏଇଟା ଲେଖିଥାନ୍ତୁ, କିନ୍ତୁ ବୁଦ୍ଧିମତୀ ଅଟେ। ଏଇଟା ଲେଖିବ ନାହିଁ, ଏଇଟା ଲେଖିବାକୁ ଏଇଟା ଠିକ କର। ହଁ, ଲେଖରେ ମୂଳା, ତୁ ବି ଲେଖ ମୂଳା। ପାଠ ନା ମୁଁ ଲେଖିଦେବି, ପାଠ ନା ମୁଁ ଲେଖିବି। ବସେ। ପପୁ ସପନରେ ଶିଖିଲା। ପପୁ ତୁମ ପରି ଛୋଟ ପିଲାଟିଏ। ପପୁ ନିଦରେ ଶୋଉଥିଲା ବେଳେ ସ୍ୱପ୍ନରେ ଦେଖିଲା, ଆଖି, ନାକ, କାନ, ପାଟି, ଦାନ୍ତ, ଜିଭ, ହାତ, ଗୋଡ ସମସ୍ତେ ମିଶି ତା ପାଖରେ ଅଳି କରୁଛନ୍ତି। କିଏ କିଏ? ହାତ, ଗୋଡ, ନାକ, କାନ, ଆଖି, ପାଟି ସବୁ ମିଶି ତା ପାଖରେ କଣ କରୁଛନ୍ତି? ଅଳି କରୁଛନ୍ତି। ସେମାନଙ୍କ ଦାବି ପପୁ ସେମାନଙ୍କ ପାଇଁ କିଛି କାମ କରୁ। ସେମାନଙ୍କ ଦାବି ଯେ ପପୁ ସେମାନଙ୍କ ପାଇଁ କିଛି କାମ କରୁ। ପପୁ କହିଲା, ତୁମ ସମସ୍ତଙ୍କୁ ତ ମୁଁ ପୋଷୁଛି, ଏଥିପାଇଁ ମୋର କେତେ